ଆଜିର ବ୍ଲଗ୍ରେ ମୁଁ ବହୁତ ଖାସ୍ ଆଉ ଓଡ଼ିଆମାନଙ୍କ ବହୁତ ଫେଭରେଟ୍ ରେସିପି ନେଇ ଆସିଛି, ଯେଉଁଟାକି ହେଲା ଘୁଗୁନି, ମାନେ ଆମ ଓଡ଼ିଆରେ ତାକୁ ଖାଣ୍ଟି କହନ୍ତି, ମଟର ତରକାରୀ। ଚାଲନ୍ତୁ, ତାର ରେସିପି ଆଜି ଷ୍ଟାର୍ଟ କରିବା। ମୁଁ କେମିତି ମୋ ଷ୍ଟାଇଲରେ ବନାଉଛି, ଖାସ୍ କରି ଆମ ଓଡ଼ିଶାରେ କେମିତି ଏମିତି ବନାଯାଏ, କେଉଁ ଷ୍ଟାଇଲରେ। ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ହୋଲ୍ ନାଇଟ୍ରେ ଏଇଠି ମଟରକୁ ଭିଗେଇକି ରଖିଥିଲି। ଆକୁ ଏବେ ଦୁଇରୁ ତିନୋଟି ସିଟି ଆସିକି ଆସିବାକୁ ଦେବା। ଆପଣମାନେ ଚାହିଁଲେ ଏଥିରେ ଆଳୁ ବି ଆଡ଼୍ କରିପାରିବେ, କିନ୍ତୁ ଖାଲି ମଟର ତରକାରୀ ବନାଉଛି। ଯେହେତୁ ମୁଁ ଏଇଟା ଘୁଗୁନି ବନାଉଛି, ତେଣୁ ଖାଲି ମଟର ତରକାରୀ ବନେଇବି, ଏଥିରେ ଆଳୁ ୟୁଜ୍ କରିବେନି। ଆପଣମାନେ ଚାହିଁଲେ ଆଳୁ ୟୁଜ୍ କରିପାରିବେ, ମୁଁ ଏଠି ଆଳୁ ସ୍କିପ୍ କରିଛି। ସ୍ୱାଦ ଟିକେ ଦେଖିକି ଅଳ୍ପ ଟିକେ ଲୁଣ ଦେଇଦେବା। ମଟର ବଏଲ୍ ହେଲା ଭିତରେ ଆମେ ଏପଟେ ତା ପାଇଁ ଆବଶ୍ୟକ ସାମଗ୍ରୀକୁ କଟ୍ କରିଦେବା। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଗୋଟେ ପିଆଜ, ତିନୋଟି କଞ୍ଚା ଲଙ୍କା, ରସୁଣ ଆଉ କିଛିଟା ଅଦରକ। ଚାଲନ୍ତୁ, ଆକୁ କଟ୍ କରିକି ନେଇ ଆସିବା। ରସୁଣ ଆଉ ଅଦା ଆଉ କଞ୍ଚା ଲଙ୍କାକୁ ଟିକେ କୁଟୁଣିରେ ଛେଚିକି ନେଇ ଆସିଲେ ତାର ଟେଷ୍ଟ ସତରେ ପରଫେକ୍ଟ ଘୁଗୁନି। ଅଳ୍ପ ଟିକେ ପିଆଜକୁ ବି ଛେଚିଦେବେ ତା ସହିତ। ଦେଖିବେ ଘୁଗୁନିର ଟେଷ୍ଟ କେମିତି 2 ଗୁଣରୁ 3 ଗୁଣ ହେଇଯିବ। ଏବେ ଗ୍ୟାସ୍ ଅନ୍ କରିକି କରେଇ ବସାଇ ଦେଇଛି। ଗରମ ହେଇସାରିଲାଣି, ଏବେ ଏଥିରେ ଅଏଲ୍ ଦେବା। ତେଲ ଗରମ ହେଇସାରିଲାଣି। ଗୋଟେ ସ୍ପୁନ୍ ଜିରା। ଜିରା ଫୁଟିଲା ପରେ ଗୋଟେ ସ୍ପୁନ୍ ବିରି ଡାଲି। ବିରି ଡାଲି ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଲା ପରେ ବାରିକି କାଟି ରଖିଥିବା ପିଆଜ। ପିଆଜ ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଲା ପରେ କରି ଲିଭ୍ସ। କରି ଲିଭ୍ସ ପରେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚା। ଦେନ୍ ବାରିକି କାଟି ରଖିଥିବା ଟମାଟୋକୁ। ମଟର ବଏଲ୍ କଲା ସମୟରେ ଆମେ ଲୁଣ ଦେଇଛେ। ଏବେ ତାକୁ ଦେଖିକି, ସ୍ୱାଦ ଦେଖିକି ଲୁଣ ଦେଇଦେବା ଟମାଟୋ ଦେବା ସାଙ୍ଗେ ସାଙ୍ଗେ। ତାପରେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ। ମୁଁ ସେଥିରେ କଞ୍ଚା ଲଙ୍କା ଛେଚା ନେଇଛି, ମୁଁ ତାକୁ ଦେଖିକି ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଉଛି। ଆପଣମାନଙ୍କ ରାଗ ଦେଖି ଦେବେ। ଏବେ ଆମେ ଟମାଟୋକୁ ସଫ୍ଟ ହେବା ପାଇଁ 2ରୁ 3 ମିନିଟ୍ କଭର୍ କରିଦେବା। ଟମାଟୋ ଏବେ ପୁରା ମୋର ସଫ୍ଟ ହେଇସାରିଲାଣି। ଏବେ କ'ଣ କରିବା? ବଏଲ୍ କରି ରଖିଥିବା ମଟରକୁ ଏଥିରେ ଆଡ଼୍ କରିଦେବା। ଏ ଟାଇମ୍ରେ ଆମେ କ'ଣ କରିବା? ଆବଶ୍ୟକ ଯେତିକି ଆପଣମାନଙ୍କୁ ଗୁଣ୍ଡ ମସଲା ଥିବ, ଗୁଣ୍ଡ ମସଲା ଥିବ ମାନେ ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ଜିରା, ଦେନ୍ ଗୋଟେ ସ୍ପୁନ୍ ଗରମ ମସଲା। ଗୁଣ୍ଡ ମସଲାକୁ ଭଲସେ ଗ୍ରେଭି ସହିତ ମିଶାଇ ଦେବା। ଦେନ୍ ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର ତାକୁ ଦେଖିକି ଜଳ ଦେବେ। ଏଠି ଗରମ ପାଣି ମୁଁ ୟୁଜ୍ କରୁଛି। ଗରମ ପାଣି ୟୁଜ୍ କଲେ ଭଲ ଟେଷ୍ଟ ରହିବ। ଆକୁ ଆମେ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଆମର ଲଗଭଗ ରେଡ଼ି ହେଇସାରିଲାଣି, ଫୁଟି ସାରିଲାଣି। ଏବେ ଏଇ ଟାଇମ୍ରେ ଆମେ କ'ଣ କରିବା? ଅଳ୍ପ ଟିକେ, ଏଇଟା ଘୁଗୁନିର ସବୁଠୁ ବଡ଼ ସିକ୍ରେଟ୍ ଟିପ୍ସ, ଅଳ୍ପ ଟିକେ ଚଣା ଚୁନକୁ ଏମିତି ପାଣି କରିକି ନେଇଦେବା। ତାହେଲେ ଦେଖିବେ ଘୁଗୁନିର ସ୍ମେଲ୍ ବହୁତ ଭଲ ଆସେ ଆଉ ଗ୍ରେଭିଟା ବି ବହୁତ ଭଲ। ଅଧିକ ପାଣିଆ ହୁଏନି କିମ୍ବା ଅଧିକ ବହଳିଆ ହୁଏନି, ମିଡ଼ିୟମ୍ ସାଇଜ୍ର ବହୁତ ଭଲ ଲାଗେ ଖାଇବାକୁ। ଦେନ୍ ଲାଷ୍ଟ ଆଉ ଗୋଟିଏ ଜିନିଷ ପକାଇବା, କସ୍ତୁରୀ ମେଥି ହଉ କିମ୍ବା ଧନିଆ ପତ୍ର, ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଥିବ ତାହା ପକାଇଦେବେ। ବାସ୍, ରେଡ଼ି ହେଇଗଲା ଆମର ପରଫେକ୍ଟ ହୋଟେଲ ଷ୍ଟାଇଲ୍ର ଘୁଗୁନି। ଆକୁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। I Hope କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବା ନୂଆ ଏକ ବ୍ଲଗ୍ରେ।